ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ଶ୍ରୀ ରାଧାଚରିତର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି। ସାମ୍ନାରୁ ରଥ ଆସିବା ଦେଖାଯାଉଥିଲା। ଅକ୍ରୁର, ଏ ରଥ ତ? ବସୁଦେବ ଆଶ୍ଚର୍ଯ୍ୟ ହୋଇ ପଚାରିଥିଲେ ଅକ୍ରୁରଙ୍କୁ। ଆରେ, ଏଥିରେ ତ ଉଦ୍ଧବ ବସିଛନ୍ତି। ଆରେ, ଉଦ୍ଧବ ଏମିତି କ'ଣ ହୋଇଯାଇଛି? ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ସାମ୍ନାରେ ଆସୁଥିବାର ଦେଖିଲେ। ରଥକୁ ଛାଡ଼ି ଦେଇଥିଲେ ଉଦ୍ଧବ। ପାଦରେ ଚାଲିକି ଆସୁଥିଲେ। ଧୂଳି ଧୂସର ସରସର ହୋଇଥିଲେ ଉଦ୍ଧବ। ନେତ୍ରରୁ ପ୍ରେମ ଅଶ୍ରୁ ବୋହି ଚାଲିଥିଲା। ଦୌଡ଼ିଲେ ଉଦ୍ଧବ। ଶ୍ରୀକୃଷ୍ଣ ବି ଦୌଡ଼ିଲେ। ବସୁଦେବ ଏବଂ ଅକ୍ରୁର କିଛି ବୁଝିପାରୁନଥିଲେ। ନିକଟକୁ ଆସି ଅଟକି ଯାଇଥିଲେ ଉଦ୍ଧବ। କୃଷ୍ଣ ଦୌଡ଼ିକି ଯାଉଥିଲେ କୋଳାଗ୍ରତ କରିବା ନିମନ୍ତେ, ମାତ୍ର ଅଟକାଇ ଦେଇଥିଲେ ଉଦ୍ଧବ। କୃଷ୍ଣ ରହିଯାଇଥିଲେ ସେମିତି। କୃଷ୍ଣ ଦେଖି ଚାଲୁଥିଲେ ଉଦ୍ଧବଙ୍କୁ, ତଳୁ ଉପର କରି ଦେଖି ଚାଲୁଥିଲେ କୃଷ୍ଣ ଉଦ୍ଧବଙ୍କୁ। କାହିଁକି କଲ ଏପରି? କାହିଁକି ଏମିତି କଲ ତୁମେ କୃଷ୍ଣ? କାହିଁକି କନ୍ଦାଇଲ ସେମାନଙ୍କୁ? ସେମାନେ ତୁମର କ'ଣ ବା ଅସୁବିଧା କରିଥିଲେ? ଏବେ ବି ଉଦ୍ଧବଙ୍କ ଆଖି ଅଶ୍ରୁପୂର୍ଣ୍ଣ ଥିଲା। ଉଦ୍ଧବ, କ'ଣ ହୋଇଛି କୁହ? ଆଜି କିନ୍ତୁ କାହା କଥା ପ୍ରତି ଉଦ୍ଧବଙ୍କ ନଜର ହିଁ ନାହିଁ। କୁହ ଶ୍ୟାମସୁନ୍ଦର, କାହିଁକି କଲ ଏପରି ଶ୍ରୀରାଧାଙ୍କ ସହିତ? ବିଚାରୀ ଦିନରାତି ଝୁରି ହେଉଛନ୍ତି। ଚାଲ ଏବେ ବୃନ୍ଦାବନ। ଏତିକି କହି ଉଦ୍ଧବ ହାତ ଧରିନେଲେ କୃଷ୍ଣଙ୍କର ଏବଂ ଉଦ୍ଧବ, ପ୍ରଥମେ ଚାଲ ମୋ କକ୍ଷକୁ, ହାତ ଧରି କହିଲେ କୃଷ୍ଣ ଉଦ୍ଧବଙ୍କୁ। ଏବଂ କାହା ସହିତ କିଛି କଥା ନ ହୋଇ କୃଷ୍ଣ ନେଇଯାଇଥିଲେ ଉଦ୍ଧବଙ୍କୁ ନିଜ କକ୍ଷକୁ। ସେମାନଙ୍କୁ କନ୍ଦାଇ ଭଲ ଲାଗୁଛି ତୁମକୁ? କୃଷ୍ଣ ନୀରବ ରହିଲେ। ତାପରେ ପଚାରିଲେ ଉଦ୍ଧବଙ୍କୁ, ତୁମକୁ ମୋ ମା ଦେଖା ହୋଇଥିଲେ? ଆଉ ମୋ ଗୋପୀମାନେ? ପଚାରୁ ପଚାରୁ ଅଟକି ଯାଇଥିଲେ କୃଷ୍ଣ। କୋହଭରା କଣ୍ଠରେ ଏତିକି କେବଳ କହିପାରିଥିଲେ, ମୋ ରାଧା, ମୋ ରାଧା କେମିତି ଅଛନ୍ତି? ଉଦ୍ଧବ ଦେଖୁଥିଲେ କୃଷ୍ଣଙ୍କୁ ଅପଲକ ନୟନରେ, ଆଉ ଏପରି ଦେଖୁଥିଲେ ଯେମିତି ସେ ଏକ ଅପରାଧୀ ପରି। ବାଃ, ସେମାନଙ୍କୁ କନ୍ଦାଇ ତୁମକୁ ବହୁତ ଭଲ ଲାଗିଲା ନା? କୃଷ୍ଣ ଅପଲକ ନୟନରେ ଦେଖୁଥିଲେ ଯାହା ଉଦ୍ଧବଙ୍କୁ। ଉଫ୍, ମୁଁ ଯଦି ଯାଇନଥାନ୍ତି ବୃନ୍ଦାବନ, ତେବେ ମୋତେ କ'ଣ କିଛି ଜଣାପଡ଼ିଥାନ୍ତା? ମୁଁ ତ ଆପଣଙ୍କୁ ସୁକୁମାର ହୃଦୟର ବ୍ୟକ୍ତି ବୋଲି ଭାବୁଥିଲି, ମାତ୍ର ଆପଣ ତ ବଜ୍ରଠୁ ବି କଠୋର ଜଣାପଡ଼ିଲେ। ନିଷ୍ଠୁର ଆପଣ। ଆପଣଙ୍କୁ ଜଣାଅଛି ମଥୁରାର ସ୍ଥିତି? ଆପଣଙ୍କୁ ଜଣାଅଛି ସେ ବୃନ୍ଦାବନର ସ୍ଥିତି? ଏବେ ବି ନିତ୍ୟ ମଥୁରାର ସୀମାରେ ଆସି ଛିଡ଼ା ହୋଇ ଅପେକ୍ଷା କରିଥାନ୍ତି ସେମାନେ ଆପଣଙ୍କର। ଉଦ୍ଧବଙ୍କ ଆଖିରୁ ଅଶ୍ରୁ ଅବିରତ ବୋହି ଚାଲିଥିଲା। ସେ ନିଜ ଆଖିରୁ ଅଶ୍ରୁ ପୋଛୁଥାନ୍ତି, ପୁଣି କହୁଥାନ୍ତି ବୃନ୍ଦାବନର ସ୍ଥିତି କୃଷ୍ଣଙ୍କୁ। ଉଦ୍ଧବ, ପ୍ରଥମେ ଏଠାରେ ବସିପଡ଼ ତୁମେ। ଶ୍ରୀକୃଷ୍ଣ ନିଜ ଆସନରେ ବସାଇବାକୁ ଚାହୁଁଥିଲେ ଉଦ୍ଧବଙ୍କୁ, ମାତ୍ର ଉଦ୍ଧବ ବସି ହିଁ ନଥିଲେ। ଶ୍ରୀକୃଷ୍ଣଙ୍କୁ ନିଜ ପୀତାମ୍ବରୀରେ ଉଦ୍ଧବଙ୍କ ଆଖିରୁ ଅଶ୍ରୁ ପୋଛିଥିଲେ। ବ୍ରଜର ଧୂଳି ଲାଗିଥିଲା ଉଦ୍ଧବଙ୍କ ଦେହରେ। ମୁଁ ତ ଏଠାକୁ ଆସୁନଥିଲି ମଥୁରାକୁ, କେବଳ ଆପଣଙ୍କୁ ନେବା ପାଇଁ ଏଠାକୁ ଆସିଛି। କହୁ କହୁ କୃଷ୍ଣଙ୍କ ହାତ ଧରି ପକାଇଲେ ଉଦ୍ଧବ ଏବଂ କହିଲେ, ଚାଲନ୍ତୁ, ଚାଲନ୍ତୁ ବୃନ୍ଦାବନ। ଆଜି କିପରି ଗୋଟିଏ ଶିଶୁ ପରି ଜିଦ୍ କରିଚାଲିଛନ୍ତି ଉଦ୍ଧବ? ମୋତେ କୁହନ୍ତୁ ଆପଣ, ଏଠାକୁ ଆସିବା କ'ଣ ଦରକାର ଥିଲା? କଂସ ତ ମରିଗଲେ, ଏଠି ତ ସମସ୍ତେ ଖୁସି ଅଛନ୍ତି। ସେମାନେ ନିଜକୁ ସମ୍ଭାଳି ନେବେ। ଆପଣ ଚାଲନ୍ତୁ ବୃନ୍ଦାବନ। ଆପଣ ମଥୁରାରେ ନ ରହିଲେ କାହାକୁ ଏତେ ପ୍ରଭାବ ପକାଇବ ନାହିଁ, ମାତ୍ର ଯଦି କାହାକୁ ପ୍ରଭାବ ପଡ଼ିବ ତ ସେମାନେ ବୃନ୍ଦାବନ ଆସି ରହିପାରିବେ। ନନ୍ଦ ବାବାଙ୍କ ବହୁତ ବଡ଼ ହୃଦୟ, ସେ ସମସ୍ତଙ୍କୁ ରଖି ଖାଇବା ପିଇବାର ସକ୍ଷମ ଅଛି ତାଙ୍କର, ସେ ବ୍ୟବସ୍ଥା କରିପାରିବେ। ଯଦି ଦେବକୀ ମା, ପିତା ବସୁଦେବ ବି ଚାହିଁବେ, ସେମାନେ ବି ଆସିପାରିବେ ବୃନ୍ଦାବନ। ନା ଉଦ୍ଧବ? ନିଜ ହାତକୁ ମୁକୁଳାଇ ଉଦ୍ଧବଙ୍କ ହାତରୁ କୃଷ୍ଣ ଚାଲିଗଲେ ସେ ଗବାକ୍ଷ ନିକଟକୁ।
ଯାଇ ଠିଆ ହୋଇଥିଲେ ସେ ଝରକା ନିକଟରେ। ମାତ୍ର କାହିଁକି ନୁହେଁ? ମଥୁରାରେ ଏମିତି ଆପଣଙ୍କୁ କ'ଣ ମିଳୁଛି? ଏଠି ସେମିତି କେହି ବି ନାହାନ୍ତି ଯିଏକି ବୃନ୍ଦାବନ ଲୋକମାନଙ୍କ ପରି ଆପଣଙ୍କୁ ଚାହୁଁଥିବେ। ବୃନ୍ଦାବନର କେବଳ ମନୁଷ୍ୟମାନେ ନୁହନ୍ତି, ପକ୍ଷୀମାନେ ଆପଣଙ୍କ ନାଁ ଡାକିଥାନ୍ତି କରୁଣ ସ୍ୱରରେ। ଆଉ ମା ଯଶୋଦା? ଏତିକି କହୁ କହୁ କିଛି ମନେ ପଡ଼ିଗଲା ଉଦ୍ଧବଙ୍କର। ତଳକୁ ଦୌଡ଼ିକି ସେ ରଥ ନିକଟକୁ ଆସିଥିଲେ। ଉପରୁ କୃଷ୍ଣ ସେ ଗବାକ୍ଷ ମଧ୍ୟରେ ଦେଖୁଥାନ୍ତି ତଳକୁ। ଆରେ, ଏ ତ ଲହୁଣୀ ହାଣ୍ଡି, ନିଶ୍ଚୟ ମୋ ମା ପଠାଇଛନ୍ତି। ଉଦ୍ଧବ ଉପରକୁ ସେ ସମୟରେ ଆସିଯାଇଥିଲେ। ଏଇ ଦେଖ ଲହୁଣୀ, ମା ଯଶୋଦା ତୁମ ପାଇଁ ପଠାଇଛନ୍ତି ଏବଂ କହିଛନ୍ତି ତୁମକୁ ଖୁଆଇ ଦେବା ନିମନ୍ତେ। ଲହୁଣୀ ବାହାର କଲେ ଉଦ୍ଧବ, ଖୁଆଇଥିଲେ କୃଷ୍ଣଙ୍କୁ। ସେ ବି କାନ୍ଦୁଛନ୍ତି, କୃଷ୍ଣ ବି କାନ୍ଦୁଛନ୍ତି। ବହୁତ ଦିନ ପରେ ଏ ସ୍ୱାଦ ପାଇଲି। ତେବେ ଚାଲୁନା ଯିବା ବୃନ୍ଦାବନ, ମୁଁ ବି ଯିବି ତୁମ ସହିତ। ଏଠାରେ କିଛି ନାହିଁ, ଚାଲ ସୋମସୁନ୍ଦର। କୃଷ୍ଣ ଏ କଥାରେ ଆଉ କ'ଣ ବା ଉତ୍ତର ଦେଇଥାନ୍ତେ? ମାତ୍ର ଉଦ୍ଧବ ବାରମ୍ବାର ଏକଥା ପଚାରି ଚାଲିଥାନ୍ତି, ବୃନ୍ଦାବନ ଚାଲ ପଳାଇବା। ଦେଖନ୍ତୁ, ଏହାକୁ ଆପଣଙ୍କ ସଖାମାନେ ପଠାଇଛନ୍ତି। ଏ ମୟୂରପଙ୍ଖ, ସେ ମୟୂରପଙ୍ଖକୁ ମଥାରେ ଲଗାଇଲେ ବହୁତ ପ୍ରସନ୍ନ ହେଉଥିଲେ କୃଷ୍ଣ। ଆଉ ମୋ ରାଧା? କୃଷ୍ଣ ଶୁଣିବାକୁ ଚାହୁଁଥିଲେ ଶ୍ରୀ ରାଧାଙ୍କ ବିଷୟରେ। ଶ୍ରୀ ରାଧା, ଶ୍ରୀ ରାଧା, ସାତ୍ତ୍ୱିକ ଭାବ ଦେହରେ ସ୍ପଷ୍ଟ ଦେଖାଯାଉଥିଲା ଉଦ୍ଧବଙ୍କୁ। ଶ୍ରୀ ରାଧା, ସେ ତ ପ୍ରେମର ସାକାର ରୂପ ଅଟନ୍ତି। ତାଙ୍କ ବିଷୟରେ କହିବା ପାଇଁ ମୋ ପାଖରେ କିଛି ବି ଶବ୍ଦ ନାହିଁ। ସେ ହିଁ ଶ୍ରୀରାଧା। ଶୁଣ ଗୋବିନ୍ଦ, ଶ୍ରୀରାଧାଙ୍କ ସ୍ଥିତି ଶୁଣିପାରିବ? ଉଦ୍ଧବ କହିବାକୁ ଚେଷ୍ଟା କରୁଥିଲେ, ମାତ୍ର କହିପାରୁନଥିଲେ। କୃଷ୍ଣ ଉଦ୍ଧବଙ୍କୁ ସମ୍ଭାଳୁଥିଲେ, ନିଜ ହୃଦୟରେ ଲଗାଇ ନେଲେ। ଉଭୟ କାନ୍ଦୁଥିଲେ, କେବଳ କାନ୍ଦୁଥିଲେ, କାନ୍ଦି ଚାଲିଥିଲେ ଉଭୟ, ଉଦ୍ଧବ ଆଉ କୃଷ୍ଣ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।